ବଡ଼ ବିଚିତ୍ର ଏ ଦୁନିଆ, ରହସ୍ୟରେ ଭରପୁର ଆମର ଏ ବିଶ୍ୱ, ଗୋପନୀୟତାରେ ଭରା ଏ ବ୍ରହ୍ମାଣ୍ଡ। ପୃଥିବୀର ଏ ରହସ୍ୟ ଉପରୁ ଯେତିକି ପରଦା ଉଠେଇଲେ ବି ଅନେକ ରହସ୍ୟ ରହସ୍ୟ ଘେରରେ ରହିଯାଇଛି। ଭଗବାନଙ୍କ ଏ ବିଶାଳ ସୃଷ୍ଟି ଆଜି ବି ମଣିଷ ପାଇଁ ପ୍ରଶ୍ନ। ସମୟେ ସମୟେ ମଣିଷ ସାମ୍ନାକୁ ଏ ବିଚିତ୍ର ବ୍ରହ୍ମାଣ୍ଡର କିଛି ରହସ୍ୟ ଘଟଣା ସାମ୍ନାକୁ ଆସେ। କିଛି ଘଟଣା ଉପରୁ ପରଦା ଉଠେ ତ ଆଉ କିଛି ଘଟଣା ଶହ ଶହ ବର୍ଷ ଧରି ଏକ ପ୍ରଶ୍ନ ହୋଇ ରହିଯାଏ। ମହାକାଶ ଏବଂ ବ୍ରହ୍ମାଣ୍ଡର ରହସ୍ୟ ଜାଣିବା ପାଇଁ ସାରା ଦୁନିଆର ବୈଜ୍ଞାନିକ ଦିନରାତି ଏକ କରି ଗବେଷଣା କରିଥାନ୍ତି। ଏହାରି ଭିତରେ ଗୁରୁବାର ଜ୍ୟୋତିର୍ବିଜ୍ଞାନୀମାନେ ମହାକାଶକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ହଠାତ୍ ଆକାଶ ଗଙ୍ଗାରେ ଦେଖାଦେଇଛି ଏକ ବିଶାଳ ବ୍ଲାକ୍ ହୋଲ୍, ଯାହାକୁ ଘୋଷଣା କରିଛି ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନ। ବ୍ରହ୍ମାଣ୍ଡ ରହସ୍ୟ ଉପରେ ଗବେଷଣା କରୁଥିବା ଜ୍ୟୋତିର୍ବିଜ୍ଞାନୀମାନେ କହିଛନ୍ତି, ଆକାଶ ଗଙ୍ଗା ସହ ମହାକାଶରେ ଉପସ୍ଥିତ ଅନ୍ୟ ଗ୍ୟାଲେକ୍ସିର କେନ୍ଦ୍ରରେ ଏକ ବିଶାଳ ବ୍ଲାକ୍ ହୋଲ୍ ରହିଛି। ବୈଜ୍ଞାନିକଙ୍କ ଅନୁସାରେ ଆକାଶ ଗଙ୍ଗାର କେନ୍ଦ୍ରରେ ଥିବା ବ୍ଲାକ୍ ହୋଲ୍ ସୂର୍ଯ୍ୟ ତୁଳନାରେ 4 ମିଲିୟନ ଅର୍ଥାତ୍ 40 ଲକ୍ଷ ଗୁଣ ଅଧିକ ବିଶାଳ। ବୈଜ୍ଞାନିକଙ୍କ ଦ୍ୱାରା ବ୍ଲାକ୍ ହୋଲ୍ରେ ଏହା ପ୍ରଥମ ଫଟୋ ନୁହେଁ। ଏହା ପୂର୍ବରୁ ଏହି ସଂସ୍ଥା 2019ରେ ଏକ ବ୍ଲାକ୍ ହୋଲ୍ର ଫଟୋ ସେୟାର କରିଥିଲା, ଯାହା 53 ମିଲିୟନ ଆଲୋକ ବର୍ଷ ଦୂରରେ ରହିଥିଲା। ବୈଜ୍ଞାନିକମାନେ ବର୍ତ୍ତମାନ ଯେଉଁ ବ୍ଲାକ୍ ହୋଲ୍ର ସୂଚନା ଦେଇଛନ୍ତି, ତାହା 27,000 ଆଲୋକ ବର୍ଷ ଦୂରରେ ରହିଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।